ପ୍ରତିଶ୍ରୁତି ପାଳନ ଦିଗରେ ଆଉ ଏକ ପାଦ, ବଦଳିବ ଦ୍ୱିତୀୟ ଶ୍ରୀକ୍ଷେତ୍ରର କାୟାକଳ୍ପ। ଚାରିଥାକିଆ ଜଗନ୍ନାଥ ସଡ଼କ ଅଞ୍ଚଳବାସୀଙ୍କ ସେବାରେ ସମର୍ପିତ। ତା ସହ ବହୁ ବିବାଦ ଲାଗି ରହିଥିବା ବନ୍ଦାଳ ଠାରୁ ଏଣ୍ଡରପଦା ରାସ୍ତାର ଶୁଭ ଶିଳାନ୍ୟାସ ଉତ୍ସବ। ଗୋଟିଏ ଦିନରେ ଦୁଇ ଦୁଇଟି ପ୍ରକଳ୍ପର ଶୁଭ ଶିଳାନ୍ୟାସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଆଇନ, ଅବକାରୀ, ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗଦେଇଥିଲେ। ଅବହେଳିତ ବଡ଼ଚଣା ବ୍ଲକ ପାଇଁ ନୂଆ ସରକାରରେ ଆଉ ଦୁଇ ପାଦ ଆଗକୁ, ବିକଶିତ ବଡ଼ଚଣା ଲକ୍ଷ୍ୟ ଶୀର୍ଷ ଛୁଇଁବ।
ଯେ ଆମ ସରକାର ହଉ କି ଆମ ବିଧାୟକମାନେ ହୁଅନ୍ତୁ, ଅଞ୍ଚଳର ଯଶକୁ, ଅଞ୍ଚଳର ଆବଶ୍ୟକତାକୁ, ଲୋକଙ୍କର ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ ଗୋଟିଏ ଉତ୍ତମ ପୁତ୍ରର ଭୂମିକାକୁ ନିର୍ବାହନ କରିବାକୁ ଯାହା ଯାହା ଆବଶ୍ୟକତା, ସେଇ ଧାରାରେ କାମ କରିଚାଲିଛନ୍ତି। ଏବଂ ବିଶେଷ କରିକି ଇଏ 147 ବିଧାୟକ ବନ୍ଧୁମାନଙ୍କ ଭିତରେ ଯେଉଁ କେତେଜଣ ବିଧାୟକ ବନ୍ଧୁ ଅତ୍ୟନ୍ତ ଉତ୍ସାହର ସହିତ ନିଜ ଅଞ୍ଚଳର ବିକାଶ ପାଇଁ ଅହରହ ଚିନ୍ତା କରିକି କାମ କରିବା ଆରମ୍ଭ କରିଛନ୍ତି ଏ ଗତ ଦେଢ଼ ବର୍ଷ ଭିତରେ, ସେଥିରୁ ଆପଣମାନଙ୍କର ଏଇ ଅଞ୍ଚଳର ବିଧାୟକ ଭାଇ ଅମର ନାୟକ ଅନ୍ୟତମ। ତେଣୁକରି ସେ ପ୍ରଥମ ଦିନରୁ ଏ ଅଞ୍ଚଳର ବିକାଶ ଦୃଷ୍ଟିକୋଣରୁ, ସେ ନ୍ୟାସନାଲ୍ ହାଇୱେର କଥା ହେଉ, ଷ୍ଟେଟ୍ ଏନ୍ଏଚ୍ର କଥା ହେଉ, ଷ୍ଟେଟ୍ ପ୍ଲାନ୍ରେ ହେଉଥିବା ପୂର୍ତ୍ତ ବିଭାଗର ରାସ୍ତାଗୁଡ଼ିକ କଥା ହେଉ କିମ୍ବା ବିଭିନ୍ନ ପ୍ରକାରର ହେରିଟେଜ୍ ଡେଭଲପମେଣ୍ଟ କଥା ହେଉ, ଇଏ ସମସ୍ତ କଥା ବାବଦରେ ବାରମ୍ବାର ବିଭିନ୍ନ ସମୟରେ ବସିବା, ଅଫିସରମାନଙ୍କୁ ନେଇକି ସମୀକ୍ଷା କରାଇବାର ପ୍ରକ୍ରିୟା ଆମକୁ ନେଇକି କରାଇବା, ଇଏ ସବୁ ପ୍ରକ୍ରିୟାକୁ ସେ ତା'ର ଜାରି ରଖିଥିଲେ। ଏବଂ ଯେଉଁ କାରଣରୁ ବିଭାଗ ବି ସେଇ ଅନୁପାତରେ, ସେଇ ଗତିରେ ତାଙ୍କ ସହିତ ତାଳ ଦେଇକି ଇଏ କାମକୁ ଆରମ୍ଭ କରିଛି। ଚଣ୍ଡିଖୋଲ ଛକର ଲୁପ୍ ରୋଡ଼ ପ୍ରାୟତଃ ଶେଷ ପର୍ଯ୍ୟାୟରେ, ଆଉ ଅଳ୍ପ କିଛି କାମ ବାକି ଅଛି ସେଥିରେ। ଏବଂ ଏଇ ରାସ୍ତା, ୟାର ଯେଉଁ 4 ଲେନ୍ ବିଶିଷ୍ଟ ରାସ୍ତା କରିବାର ପ୍ରକ୍ରିୟା, ଇଏ ପ୍ରକ୍ରିୟା ବି ଆମେ ହାତକୁ ନେଇଛୁ ଏବଂ ଆଜି ଶିଳାନ୍ୟାସ ହେଇଗଲା। ବହୁତ ଶୀଘ୍ର କାମ ବି ଆରମ୍ଭ ହେଇଯିବ। ବନ୍ଦାଳ ଯେଉଁ ରାସ୍ତା କଥା କହୁଥିଲେ, ସେ ରାସ୍ତା ବି ଆମେ ଲମ୍ବା ସମୟ ଅପେକ୍ଷା ଥିଲା, ସେ ରାସ୍ତାର ପ୍ରକ୍ରିୟା ଆରମ୍ଭ ହେଇକି ସେ ରାସ୍ତା ବି ବହୁତ ଶୀଘ୍ର ଆରମ୍ଭ ହେଇଯିବ। ଏବଂ ଆ ବାଦେ ସେ ପାଖାପାଖି 7 8ଟି ଅନ୍ୟ ପ୍ରମୁଖ ରାସ୍ତାର ବି ଆମକୁ ଅନୁରୋଧ କରିଛନ୍ତି। ଆମେ ଆସନ୍ତା 2 ବର୍ଷ ଭିତରେ ସେ ରାସ୍ତା ଗୁଡ଼ିକ ବି ନିଶ୍ଚିତ ଭାବରେ ତାକୁ ଟେକଅପ୍ କରିବା, ସେ ରାସ୍ତାକୁ ଶେଷ କରିବାର ଯେଉଁ ପ୍ରକ୍ରିୟା ତାକୁ ବି ନେଇକି ଯିବୁ। ଏବଂ ଏହା ବାଦେ ସବୁଠୁ ବଡ଼ କଥା ହେଉଛି ଯେଉଁ କଥା ମହାବିନାୟକ ବାବଦରେ, ମହାବିନାୟକ ପୀଠ ବାବଦରେ ସେ କହିଛନ୍ତି, ତାକୁ ବି ଆମେ ବହୁତ ଶୀଘ୍ର ନେଉଛୁ ଆମର ପ୍ରକ୍ରିୟା ଭିତରକୁ। ଏବଂ ଏଠି ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଛତିଆବଟ ମନ୍ଦିର, ଇଏ ମନ୍ଦିରକୁ ବି ଆର ପାରିପାର୍ଶ୍ୱିକ ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ, ଯାତ୍ରୀମାନଙ୍କର ସୁବିଧା ଦୃଷ୍ଟିରୁ ଯାହା ଯାହା ଆବଶ୍ୟକତା ଅଛି, ତାର ଏକ ବିସ୍ତୃତ ଯୋଜନା ବି ତାକୁ ଆମେ କରିବାକୁ ଯାଉଛୁ ଏବଂ ସେଇଟା ବି ବହୁତ ଶୀଘ୍ର ଆରମ୍ଭ ହେବ। ଆଉ ଗୋଟିଏ ସବୁଠୁ ବଡ଼ ଏ ଅଞ୍ଚଳ ପାଇଁ ଉପଲବ୍ଧି ହେବ, ଯେଉଁ କଥାକୁ ମାନ୍ୟବର ବିଧାୟକ ମୋତେ ଦୁଇଥର ନେଇକି ଦେଖେଇକି ଆସିଲେଣି, ସେ କଥା ଯେଉଁ ଏଠି ବୌଦ୍ଧ ଧର୍ମର ଯେଉଁ ବିରାଟ ଏକ ପରମ୍ପରା ଏଠି ଆରି ସାଙ୍ଗରେ ଯୋଡ଼ି ହେଇକି ଅଛି ଅଞ୍ଚଳ ସାଙ୍ଗରେ, ସେ ଲଳିତଗିରି, ଉଦୟଗିରି, ପୁଷ୍ପଗିରି ଅଞ୍ଚଳ ଗୋଟେ ସାମଗ୍ରିକ ବିକାଶ କରିବା ପାଇଁ ଏବଂ ତାକୁ ଗୋଟେ ସବୁଦିନ ପାଇଁ ବିଶ୍ୱସ୍ତରୀୟ ଏକ ବୌଦ୍ଧ କ୍ଷେତ୍ର ଭାବରେ ତା'ର ଏକ ଯେଉଁ ପରିଚୟ ହଜିଯାଇଛି ତାକୁ ତିଆରି କରିବା ପାଇଁ ଏକ ବିସ୍ତୃତ ଯୋଜନା ତାର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛୁ। ଏବଂ କମ୍ ଦିନ ତଳେ ସେ ବାବଦରେ ବି ମୋର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଥିଲା। ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ମୋତେ ବି ଜଣେଇଲେ ସେ କଥା ଯେ ତାଙ୍କର ଇଚ୍ଛା ବି ଯେ ଏଥିରେ ଗୋଟେ ବିସ୍ତୃତ ଯୋଜନା ପ୍ରସ୍ତୁତ ହେଉ ବୋଲି। ସେ ପ୍ରକ୍ରିୟା ବି ମୁଁ ଆଜି ବିଧାୟକ ଆସିଲା ବେଳକୁ ସାଙ୍ଗରେ ଆମେ ମୁଁ ତାଙ୍କୁ ବାଟରେ କହୁଥିଲି ସେ କଥା ଯେ ସେ ବାବଦରେ ବି ବହୁତ ଶୀଘ୍ର ଟୁରିଜିମ୍ ଡିପାର୍ଟମେଣ୍ଟ, କଲଚର ଡିପାର୍ଟମେଣ୍ଟ ଏବଂ ଆମର ନିର୍ମାଣ ବିଭାଗ, ତିନୋଟି ଯାକ ବିଭାଗ ମିଶିକି ତାର ଏକ ବିସ୍ତୃତ ଯୋଜନା, ଯେଉଁଭଳି ଭାବରେ ଗୋଟିଏ ଢାଞ୍ଚା, ମୁଁ ବୈଶାଳୀ ଯାଇଥିଲି ଏ ଭିତରେ ବୌଦ୍ଧ କୀର୍ତ୍ତି ଗୁଡ଼ିକୁ ଦେଖିବା ପାଇଁ, ବୈଶାଳୀରେ ବୌଦ୍ଧ କୀର୍ତ୍ତି ଗୁଡ଼ିକର ଉପସ୍ଥାପନା ଏବଂ ଯେଉଁଭଳି ଭାବରେ ବୌଦ୍ଧ ଧର୍ମୀୟ ଲୋକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ଗୋଟେ ସମାନ ଢାଞ୍ଚାରେ ବୋଧଗୟା ଓ ବୈଶାଳୀ ଭଳି ଇଏ ବି ଏଠି ବି ଆମେ ସମାନ ଢାଞ୍ଚାରେ ଏକ ବ୍ୟବସ୍ଥା ତିଆରି କରିବା ପାଇଁ ତାର ବି ଯୋଜନା ବହୁତ ଶୀଘ୍ର ଆରମ୍ଭ କରୁଛୁ।
ଯେହେତୁ ଏଇ ରାସ୍ତାରେ ସବୁଦିନିଆ ଯିବା ଆସିବା ରାସ୍ତା, ଛୋଟବେଳୁ ଶୁଣେ କ'ଣ ନା ଏ ରାସ୍ତାରେ ଜମି ସମସ୍ୟା ରହୁଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋବ୍ଲେମ୍ ରହିଛି, ରାସ୍ତା କମ୍ପ୍ଲିଟ୍ ହେଇପାରୁନାହିଁ। ତେଣୁ ଏଇ ଯେଉଁ ସମସ୍ୟା ଦୂର କରିବା ପାଇଁ ମୁଁ ନିର୍ବାଚିତ ହେବା ପରେ ପରେ କାମକୁ ତ୍ୱରାନ୍ୱିତ କରିଥିଲି। ଯଶସ୍ୱୀ ମନ୍ତ୍ରୀ, ଆମ ପୂର୍ତ୍ତ ବିଭାଗର ମନ୍ତ୍ରୀ, ଅବକାରୀ ଏବଂ ଆଇନ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବ୍ୟକ୍ତିଗତ ତତ୍ତ୍ୱାବଧାନରେ ମୁଁ ଯେତେବେଳେ ଆଲୋଚନା କଲି ଏବଂ ତା'ର ସମାଧାନର ବାଟ ବାହାର କରି କିଭଳି କାମ ହେବ ସେ ବିଷୟରେ ଉଦ୍ୟମ ଆରମ୍ଭ କଲୁ ଏବଂ ଆଜି ଆପଣ ଦେଖିଥିବେ ଲ୍ୟାଣ୍ଡ ଆକ୍ୱିଜିସନ୍ ସରିଛି। 63 ଜଣଙ୍କ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଖାପାଖି 3 କୋଟି ଟଙ୍କା ଖର୍ଚ୍ଚ କରି କରାଗଲା ଏବଂ ଇଏ 28 କୋଟି, ସିଏ 6 କୋଟି, 34 କୋଟି ଏବଂ ଇଏ ହେଉଛି 3 କୋଟି, 37 କୋଟି। ଆଉ ମାନେ ମୋ ଭାବପ୍ରବଣ ଏଇଥିପାଇଁ ହେଉଛି ଯେ ଏ ଗୋଟିଏ ବର୍ଷ ଭିତରେ 37 କୋଟି ଟଙ୍କା ଆମେ ଏଠି ଏ ରାସ୍ତାରେ 28 କୋଟିର ଟେଣ୍ଡର ହେଇଛି ଏଷ୍ଟିମେଟେଡ଼ କଷ୍ଟ ଏବଂ 6 କୋଟି ଟଙ୍କା ଯେଉଁ 2 କିଲୋମିଟର 800 ଯେଉଁ ହଜି ଯାଇଥିଲା ବୋଲି ରାସ୍ତା ମଝିରେ କହିଲେ, ତାର ବି ଓରାମସରେ ବାହାର କରି ତାକୁ ଆମେ ସାରିଲୁ। ଇଏ ହେଉଛି ପାଖାପାଖି ଏତେ ବଡ଼ 37 କୋଟି ଟଙ୍କାର ଇଏ ହେଉଛି ଖର୍ଚ୍ଚ ଗୋଟିଏ ବର୍ଷରେ କରାଯାଉଛି।